ଜାତୀୟ କ୍ରିକେଟରୁ ସନ୍ନ୍ୟାସ ନେଲେ ମହେନ୍ଦ୍ର ସିଂ ଧୋନି। ନିଜ ଇନଷ୍ଟାଗ୍ରାମରେ ଅବସର ନେଇ ମାହିଙ୍କ ଘୋଷଣା। ସମର୍ଥନ ପାଇଁ ସମସ୍ତଙ୍କୁ ଦେଲେ ଧନ୍ୟବାଦ। ପୂର୍ବରୁ ଛାଡ଼ିଥିଲେ ଟେଷ୍ଟ କ୍ରିକେଟ। କରୋନା କଟକଣାରେ ଦେଶ ପାଳିଲା ସ୍ୱାଧୀନତା ଦିବସ। ଲାଲକିଲ୍ଲାରେ ତ୍ରିରଙ୍ଗା ଉଡ଼ାଇଲେ ପ୍ରଧାନମନ୍ତ୍ରୀ। କହିଲେ, ଅର୍ଥନୈତିକ ସଂସ୍କାର ଯୋଗୁଁ ଦେଶ ଉପରେ ରହିଛି ସାରା ବିଶ୍ୱର ନଜର। ଲଦାଖରେ ସ୍ୱାଧୀନତା ଦିବସ ପାଳିଲେ ଆଇଟିବିପିର ଯବାନ। 14,000 ଫୁଟ ଉଚ୍ଚରେ ଉଡ଼ାଇଲେ ତ୍ରିରଙ୍ଗା। ପାଙ୍ଗଙ୍ଗ ହ୍ରଦ କୂଳରେ ଗାଇଲେ ଜାତୀୟ ସଙ୍ଗୀତ। ସାହସକୁ ଦେଶବାସୀଙ୍କ ସଲାମ। ପ୍ରତି ଭାରତୀୟ ପାଇବେ ସ୍ୱତନ୍ତ୍ର ହେଲ୍ଥ ଆଇଡି। ଗୋଟିଏ ଜାଗାରେ ରହିବ ସ୍ୱାସ୍ଥ୍ୟ ସମ୍ପର୍କିତ ସବୁ ତଥ୍ୟ। ସ୍ୱାଧୀନତା ଦିବସରେ ଜାତୀୟ ଡିଜିଟାଲ ସ୍ୱାସ୍ଥ୍ୟ ମିଶନ ଲୋକାର୍ପିତ। ଆୟୁଷ୍ମାନ ଭାରତର କାର୍ଡ ଜାରି। ଏବଂ ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ନୂଆ ମୋଡ଼। ଏକ୍ସ ଗର୍ଲଫ୍ରେଣ୍ଡ ଅଙ୍କିତା ଲୋଖଣ୍ଡେଙ୍କ ଘରର ଇଏମ୍ଆଇ ସୁଶାନ୍ତ ଭରୁଥିବା ଖବର ଭାଇରାଲ। ଏପଟେ ନିଜ ଆକାଉଣ୍ଟ ଷ୍ଟେଟମେଣ୍ଟ ଟ୍ୱିଟ୍ କରି ଜବାବ ଦେଲେ ଅଙ୍କିତା।